ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିଜା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଡୁଙ୍ଗୁ ଲିଜା ଓଡ଼ିଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଦିନ ହେଲେ ବ୍ଲଗ୍ରେ ଆସିନଥିଲି, ମୋ ଦେହ ଖରାପ ଥିଲା ଆଉ ମୁଁ ଟିକେ ବିଜି ଥିଲି। ସୋ ଆଜି ସଣ୍ଡେ ଅଛି ନା, ଆଜି ସଣ୍ଡେରେ ମୁଁ ଗୋଟେ ଚିକେନ୍ ରେସିପି କରିବା ପାଇଁ ଯାଉଛି। ସୋ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ରେ ସେୟାର କରିବି। ମୁଁ ଚିକେନ୍ ରେସିପି ପାଇଁ ନେଇଛି ଚିକେନ୍, ପିଆଜ, ଆଳୁ, ସୋରିଷ ତେଲ, ଲୁଣ, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ, ଟମାଟୋ କଟା, ତେଜପତ୍ର, ଡାଲଚିନି, ମରିଚ ଆଉ ଗୁଜୁରାତି। ମୁଁ ମାଟି ହାଣ୍ଡିରେ ଚିକେନ୍ ରେସିପିଟା କରିବି। ଫାଷ୍ଟ ମୁଁ ନେବି ତେଲ ଆଳୁ ଭାଜିବା ପାଇଁ ପକେଇବି। ଆଳୁକୁ ଭଲରେ ଟିକେ ଲାଲ କରି ଭାଜିଦେବି। ଆଳୁ ଏକଦମ ଲାଲ ଲାଲ ହେଇଯାଇଛି। ଏବେ ଆମେ ଆଳୁକୁ କାଢ଼ିଦେବା। ଏବେ ମୁଁ ଦେବି ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ଆକୁ ଭଲସେ ଭାଜିଦେବା। ପରେ କଟା ପିଆଜ, ଅଦା ଆଉ ରସୁଣ ପେଷ୍ଟ, ଭଲସେ ମସଲାଟା ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଆଉ ଟମାଟୋ ମିକ୍ସ କରିଦେବି। ଲୁଣ, ହଳଦୀ ଟିକେ ଦେଇଦେବା। ତାପରେ ଭଲସେ ମିକ୍ସ କରିଦେବା। ତାପରେ ଏବେ ମସଲାଟା ହେଇଗଲାଣି। ଏବେ ମୁଁ ଚିକେନ୍ ପକେଇବି। ଚିକେନକୁ ଭଲ ଭାବରେ ଟିକେ ମସଲା ସହ ମିଶାଇଦେବା। ତାପରେ ଆଳୁକୁ ପକେଇଦେବି। ତାପରେ ଆଉ ଟିକେ ଲୁଣ, ଭଲସେ ମିଶାଇଦେବି। କିଛି ସମୟ ପାଇଁ ଟିକେ ଘୋରେଇଦେବା। କ'ଣ ତା ଅବସ୍ଥା, ବାସ୍। ଏବେ ଦେଖିବା କ'ଣ ତା ଅବସ୍ଥା ହେଲାଣି। ମସଲା କଷି ହେଇଗଲାଣି, ତା କଲର୍ ବି ଭଲ ଆସିଲାଣି। ଦେଖନ୍ତୁ, ବାସ୍ନା ବି ହେଉଛି ବହୁତ ବଢ଼ିଆ। ଏବେ ଆମେ ପାଣି ଦେଇଦେବା, ଟିକେ ମିକ୍ସ କରିଦେବା। କଲର୍ଟା ବହୁତ ବଢ଼ିଆ ହେଇଛି। ତା ପାଇଁ ତାକୁ ଘୋଡ଼େଇ ଦେବା। ଏବେ ଆମେ ଦେଖିବା ଚିକେନର ଅବସ୍ଥା କ'ଣ ହେଲାଣି। ୱାଓ, ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ବି ବଢ଼ିଆ ହେଉଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା ଚିକେନକୁ। ଦେଖନ୍ତୁ, ଟେଷ୍ଟ ହେଇଥିବ ଆଉ କଲର୍ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଫାଇନାଲି ହେଇଗଲା ମୋ ଚିକେନ୍ ରେସିପି। କେମିତି କଲର୍ ହେଇଛି, ଟେଷ୍ଟ ବି ହେଇଥିବ, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ସୋ ଆଜି ପାଇଁ ମୋର ଏତିକି ବ୍ଲଗ୍ ଥିଲା। ଆଉ ପ୍ଲିଜ୍ ମୋତେ ଟିକେ ଲାଇକ୍ ଆଉ କମେଣ୍ଟ ସେୟାର କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ନ୍ୟୁ ଇୟର୍ରେ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ଭଗବାନ ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।